ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଛି ଉତ୍ସବ ହେଲ୍ପଲାଇନର ସ୍ୱେଚ୍ଛାସେବୀ ସଂଗଠନ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ବିକାଶ ତଥା ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଦୃଢ଼ ପ୍ରୟାସ ଜାରି ରଖିଛି ଉତ୍ସବ ହେଲ୍ପଲାଇନ ସ୍ୱେଚ୍ଛାସେବୀ ସଂଗଠନ।
ମନୋଜ କୁମାର ଦାସ, ଉତ୍ସର୍ଗ ସମ୍ପାଦକ। ଆମର ଏହା ଥିଲା ଆଜି ଏହା ଗୋଟେ ଛୋଟ ପ୍ରୟାସ ଆମ ସଂଗଠନ ତରଫରୁ ଯେ ଆମେ ଆମ ବ୍ୟାସନଗରରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ବିଗତ ଦିନରେ ଆମେ talent hunt, dance talent hunt program କରିଥିଲୁ। ଏହା ଆମର ଦ୍ୱିତୀୟ ପର୍ଯ୍ୟାୟ। ଏ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା କି ଆମ ବ୍ୟାସନଗରର ଯେଉଁ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ରାଜ୍ୟସ୍ତରକୁ ନେବା ପାଇଁ ଆମର ଇଏ ଗୋଟିଏ ପ୍ରୟାସ ଥିଲା। ଆମେ ଏ ପ୍ରୟାସକୁ ଜାରି ରଖିଛୁ। ଆଗାମୀ ଦିନରେ ଆମେ ଜିଲ୍ଲାସ୍ତରୀୟରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଚେଷ୍ଟା ରଖୁଛୁ। ଆଉ ଆମର ଏଇ ପ୍ରତିଯୋଗିତାରେ ଆଜି ଆମ ବ୍ୟାସନଗରର ସରକାରୀ ବେସରକାରୀ ସ୍କୁଲର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଏଥିରେ ଏଇ ପ୍ରୋଗ୍ରାମରେ ଆମେ ଚିତ୍ରାଙ୍କନ ରଖିଥିଲୁ, ପ୍ରବନ୍ଧ ରଖିଥିଲୁ, ଡ୍ରଇଂ ରଖିଥିଲୁ, କୁଇଜ୍ ରଖିଥିଲୁ, ବିଭିନ୍ନ ପ୍ରକାର ଫ୍ୟାନ୍ସି ଡ୍ରେସ୍ ବି ରଖିଥିଲୁ। ଏହିପରି କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆଗାମୀ ଦିନରେ ବି ଆହୁରି ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ ଯେ ଆମର ବ୍ୟାସନଗର ସହରର ସହିତ ଯାଜପୁର ଜିଲ୍ଲାରୁ ବି ଆମେ ପ୍ରତିଭା ଅନ୍ୱେଷଣ କରି ଆମେ ରାଜ୍ୟସ୍ତରକୁ ନେବା ପାଇଁ ଆମର ପ୍ରୟାସ ରଖିବୁ।
ଏନେଇ ବ୍ୟାସନଗର ସହର ଦଳାସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ହାଇସ୍କୁଲ ପରିସରରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ସହରର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଓ ଫ୍ୟାନ୍ସି ଡ୍ରେସର ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ରାଜେଶ କୁମାର ରାଉତ, ସଭାପତି, ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍। ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯାହା ଆପଣ କହିଲେ ଯେ ବଣମଲ୍ଲୀ ବଣରେ ପଡ଼ି ଝଡ଼ି ତଳେ ପଡ଼ିଯାଉଛି, କେହି ଲୋକ ଜାଣିପାରନ୍ତି। ତ ଆମେ ମାନେ ଗ୍ରାସ୍ ରୁଟ୍ରୁ ଟପ୍ ରୁଟ୍ ପର୍ଯ୍ୟନ୍ତ କେମିତି ଏଇ ପିଲାମାନେ ପହଞ୍ଚିବେ, ତାଙ୍କୁ ଆମେ ଅଛି। ସର୍ବପ୍ରଥମେ ଆମେ ଏବେ ରିଟ୍ ସ୍କୁଲରେ ଆମେ ଡ୍ୟାନ୍ସ କମ୍ପିଟିସନ୍ ଗୋଟେ କରିଥିଲୁ, ସେଥିରୁ ନେଇକି ଆମେ ପୁରସ୍କୃତ ଟ୍ରେଡ଼୍ ଫେୟାର୍ କରିଥିଲୁ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଲେ, ଯେଉଁମାନେ ଫାଷ୍ଟ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେ ପିଲାଙ୍କୁ ନେଇକି ଆମର ଆଗାମୀ ଦିନ ହେବାକୁ, ଜାନୁଆରୀ ମାସରେ ହେବାକୁ ଯାଉଛି ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁ ହେବ, ବାର୍ଷିକ ଉତ୍ସବ, ସେ ବାର୍ଷିକ ଆମେ ତାଙ୍କୁ ପୁରସ୍କୃତ କରିବୁ ଏବଂ ବିଭିନ୍ନ କଳାକୃତିର ଯେଉଁ ଆମର ପୁରୁଖା ଲୋକମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ ଦେବା କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମଟି ଆମେ କରିବାକୁ ଚାହିଁଲୁ, ଯାହା ପାଇଁ ଆମେ ଅଣ୍ଟା ଭିଡ଼ୁଛୁ, ଶ୍ରୀ ସିମେଣ୍ଟ ଧନ୍ୟବାଦ ଜଣାଉ ତାଙ୍କୁ। ତାଙ୍କର ସହଯୋଗିତାରେ ଆମେ ଆଜି ପହଞ୍ଚିକି ଏତେ ବଡ଼ କାର୍ଯ୍ୟକ୍ରମକୁ ସାହସ ଜୁଟେଇଛୁ। ଆଉ ମଧ୍ୟ ଧନ୍ୟବାଦ ତାଙ୍କୁ ଆଲେକ୍ଜାଣ୍ଡାର ଦାସ, ଚେୟାରମ୍ୟାନ୍ ଯେଉଁ ଅଛନ୍ତି ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲର, ସିଏ ଆମକୁ ଯେତେବେଳେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ସେ ଆମକୁ ସହଯୋଗ କଲେ, ପ୍ରତ୍ୟେକ ଜିନିଷ ଆମକୁ ସାହାଯ୍ୟ ଦେଇଛନ୍ତି। ତାଙ୍କ ସ୍କୁଲରେ କାର୍ଯ୍ୟକ୍ରମ କରିବାକୁ ସିଏ ମଧ୍ୟ ଉପସ୍ଥିତ ରହିଥିଲେ, ଆମକୁ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ପିଲାମାନଙ୍କୁ ଆଗକୁ ଆଣିବାକୁ। ଆଉ ଆଗାମୀ ଦିନରେ ଆମର ଉତ୍ସର୍ଗ ଯାଜପୁର ତରଫରୁ ଭଏସ୍ ଅଫ୍ ଯାଜପୁର ହେବାକୁ ଯାଉଛି। ଆଉ ସେଗୁଡ଼ା ସେଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମ ଯେଉଁମାନେ ଆମ ଗାଁ ଗହଳିରୁ ଯେଉଁ ପିଲାମାନେ ଗୀତରେ ଚାନ୍ସ ପାଉନାହାନ୍ତି, ସେ ପିଲାମାନଙ୍କୁ ଆମେ ଗୀତ ମାଧ୍ୟମରେ ଚୟନ କରିକି ପ୍ରଥମ ଯେଉଁ ପିଲା ହେବ, ସେମାନଙ୍କୁ ଆମେ କେମିତି ଆମର ପର୍ସନାଲ୍ କ୍ୟାସେଟ୍ ହେବ, ସେ କ୍ୟାସେଟ୍ ସେମାନଙ୍କୁ ପ୍ରଥମେ ଚାନ୍ସ ଦେବୁ। ସେଇଠୁ ସେଇ ପିଲାମାନେ କେମିତି ଓଡ଼ିଶା ଲେବୁଲରେ ଆମ ନାଁ ରଖିବେ, ଆମ ଜିଲ୍ଲା ନାଁ ରଖିବେ। ମୁଁ ଆହୁରି ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଉତ୍ସର୍ଗ ପରିବାର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ କି ରାତି ଦିନ ଏକ କରି ଆଉ ଏପର୍ଯ୍ୟନ୍ତ ବି କାମ ମଧ୍ୟ କରି ଜାରି ରଖିଛନ୍ତି। ଆଉ ସବୁ ସଫଳ ଶ୍ରେୟ ସେଇମାନଙ୍କୁ ମୁଁ ଦେବାକୁ ଚାହୁଁଛି।
ଏହି କାର୍ଯ୍ୟକ୍ରମଟି ଶ୍ରୀ ସିମେଣ୍ଟ କମ୍ପାନୀର ଆୟୋଜନରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଉତ୍ସର୍ଗ ହେଲ୍ପଲାଇନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ କେଜିଆଇର ଇଞ୍ଜିନିୟର ଆଲୋକ ଜାଣ୍ଡର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଅନୁଷ୍ଠାନ ପିଲାମାନଙ୍କର, କିଏ ମୋ ଅନୁଷ୍ଠାନରେ ପାଠ ପଢ଼ୁ, କିଏ ମୋ ଅନୁଷ୍ଠାନରେ ପାଠ ନ ପଢ଼ୁ, ସମସ୍ତେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଏହା ଗର୍ବ, ଗୌରବ।
ଏହି ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁକାୟିତ ଭାବେ ବିଭିନ୍ନ ପ୍ରକାରର ପ୍ରତିଭା ଲୁଚି ରହିଛି, ଯାହାଦ୍ୱାରା ଭବିଷ୍ୟତରେ ଦେଶର ଉର୍ଦ୍ଧ୍ୱଗାମୀ କରିପାରିବ। ତେଣୁ ଭଲ ପାଠ ପଢ଼ି ଚାକିରି କରିବା ସହିତ ନିଜର ଲୁକାୟିତ ପ୍ରତିଭାକୁ ମଧ୍ୟ ଲୋକଲୋଚନକୁ ଆଣିବା ଜରୁରୀ ରହିଛି। ଅନ୍ୟପଟେ ନିଜ ପିତାମାତାଙ୍କ ପ୍ରତି ଗୁରୁ ଦାୟିତ୍ୱକୁ ତୁଲାଇବା ଓ ପରିବେଶ ପ୍ରଦୂଷଣକୁ କିପରି ଭାବେ ରୋକାଯାଇପାରିବ, ଏନେଇ ଛାତ୍ରଛାତ୍ରୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ବିଚାରକ ମଣ୍ଡଳୀ ଭାବେ ସୁରେଶ କର, ବ୍ରଜେଶ୍ୱରୀ ସିଂ, ରଞ୍ଜନ କୁମାର ସାହୁ ଓ ସୁମନ ଧଳ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ଉତ୍ସର୍ଗ ହେଲ୍ପଲାଇନ୍ ବାର୍ଷିକ ଉତ୍ସବରେ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯିବ ବୋଲି ଉତ୍ସର୍ଗ ସଂଗଠନ ପକ୍ଷରୁ କୁହାଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ଉତ୍ସର୍ଗ ସ୍ବେଚ୍ଛାସେବୀ ସଂଗଠନ ସଭାପତି ରାଜେଶ କୁମାର ରାଉତଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିବା ବେଳେ ଉତ୍ସର୍ଗ ପରିଚାଳନାର ମନୋଜ ଦାସ, ମନୋଜ ମହାରଣା, ଲଳିତ ମାଧବ ଦାସ, ତବିନ ସାମଲ, ଗୌରୀ ପ୍ରକାଶ ଜେନା, ସ୍ୱୟଂ ପ୍ରକାଶ, ମନୋଜ ପରିଡ଼ା, ରଘୁନାଥ ପାତ୍ର ଓ ରାଜା ପାତ୍ର ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।